କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ବିଷ୍ଣୁ ଦାସଙ୍କ ଚାଞ୍ଚଲ୍ୟକର ମନ୍ତବ୍ୟ। ପୀଡ଼ିତା ଓ ସମ୍ପର୍କୀୟଙ୍କୁ ପୋଲିସ ଦେଇଛି ନିର୍ଯାତନା, କହିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ। ସେପଟେ କାଲି ପୀଡ଼ିତାଙ୍କ କାଉନସେଲିଂ କରିବେ ମନସ୍ତତ୍ତ୍ୱବିତ୍। ଚକଡ଼ା ପୋକ କ୍ଷତିଗ୍ରସ୍ତଙ୍କ ପାଇଁ ସୋମବାର ସହାୟତା ଘୋଷଣା। କୃଷିମନ୍ତ୍ରୀ କହିଲେ ନିଆଁ ଲଗାଇଲେ ମିଳିବନି ସହାୟତା, ଆଜି ବି ଫସଲ ପୋଡ଼ି। ଗଞ୍ଜାମରେ ପ୍ରାଣ ହାରିଲେ ଚାଷୀ, ବରଗଡ଼ରେ ପୁଣି ଆତ୍ମହତ୍ୟା ଉଦ୍ୟମ। ଲଢ଼େଇରେ ହାରିଗଲେ ନା ହାରିବାକୁ ବାଧ୍ୟ କଲା ସରକାରୀ ବ୍ୟବସ୍ଥା? କାହିଁକି ଆତ୍ମହତ୍ୟାର ରାସ୍ତା ଆପଣାଇଲେ କଳାପାଣିର ଅଭାଗା ଚାଷୀ ବୃନ୍ଦା ସାହୁ? ଦେଖିବା ବିଶେଷ ରିପୋର୍ଟ। ଖାଦ୍ୟ ସୁରକ୍ଷାରେ ଅଧିକ ଲୋକଙ୍କୁ ସାମିଲ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। କାର୍ଯ୍ୟକାରୀ ହୋଇପାରେ ନିଜସ୍ୱ ସ୍କିମ୍। 50 ଲକ୍ଷ ହିତାଧିକାରୀଙ୍କୁ ମିଳିପାରେ ଫାଇଦା। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସିସୋର ରୋଜଭ୍ୟାଲି କ୍ଷୁଦ୍ର ଜମାକାରୀଙ୍କୁ ତୁରନ୍ତ ଚିହ୍ନଟ କରି ଟଙ୍କା ଫେରାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କହିଲେ କମ୍ପାନୀର ସମ୍ପତ୍ତି ନିଲାମ ସହ କର୍ପସ ଫଣ୍ଡରୁ ଟଙ୍କା ବାଣ୍ଟ। 2 ମାସରେ ସରିବ ପ୍ରକ୍ରିୟା। ଏବଂ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସାରା ରାଜ୍ୟରେ ବୋଇତ ବନ୍ଦାଣ। ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ସେପଟେ ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି ବିଜେଡିର ଦଳିତ ସେଲ୍ର ସଭାପତି ବିଷ୍ଣୁ ଦାସ। ପୀଡ଼ିତା ଏବଂ ସମ୍ପର୍କୀୟଙ୍କୁ ସ୍ଥାନୀୟ ପୋଲିସ ନିର୍ଯାତନା ଦେଇଥିବା କହିଛନ୍ତି ସେ। ସେପଟେ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି କଥା ନ କହିବାକୁ ପୋଲିସ ପୀଡ଼ିତାଙ୍କୁ ଧମକ ଚମକ ଦେଇଥିବା ମଧ୍ୟ ବିଷ୍ଣୁ ଦାସ କହିଛନ୍ତି। ସ୍ଥାନୀୟ ପୋଲିସ ଉପରୁ ଭରସା ତୁଟାଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଘଟଣାର ତଦନ୍ତ ଭାର ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ କହିଥିବା କହିଛନ୍ତି ବିଷ୍ଣୁ ଦାସ। ତେବେ ବିଷ୍ଣୁ ଦାସଙ୍କ ଏଭଳି ଅଭିଯୋଗ ଉପରେ ସ୍ଥାନୀୟ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ବିଜେଡି ନେତା ବିଷ୍ଣୁ ଦାସଙ୍କ ଚାଞ୍ଚଲ୍ୟକର ଖୁଲାସା। ସ୍ଥାନୀୟ ପୋଲିସ ଓ ତଦନ୍ତ ପ୍ରକ୍ରିୟା ଉପରେ ବିଜେଡି ଦଳିତ ସେଲ୍ର ସଭାପତି ବିଷ୍ଣୁ ଦାସ ଉଠାଇଛନ୍ତି ପ୍ରଶ୍ନବାଚୀ। ପୀଡ଼ିତା ଏବଂ ସମ୍ପର୍କୀୟଙ୍କୁ ସ୍ଥାନୀୟ ପୋଲିସ ଦେଇଛି ସାଂଘାତିକ ଶାରୀରିକ ଓ ମାନସିକ ନିର୍ଯାତନା। ତା ସହ ଘଟଣାରେ ସୁରକ୍ଷାକର୍ମୀ ସମ୍ପୃକ୍ତି କଥା ନ କହିବାକୁ ପୋଲିସ ତାଙ୍କୁ ଧମକ ଦେଇଥିବା କହିଛନ୍ତି ବିଷ୍ଣୁ ଦାସ। ତେଣୁ ସ୍ଥାନୀୟ ପୋଲିସ ଉପରୁ ଭରସା ତୁଟାଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଗଣଦୁଷ୍କର୍ମ ଘଟଣାର ତଦନ୍ତ ଭାର ଦିଆଯାଉ ବୋଲି ବିଷ୍ଣୁ ଦାସ କହିଛନ୍ତି।
ତାକୁ ପୋଲିସ ନକରି ତାକୁ ଓଲଟି ତାକୁ ନିର୍ଯାତନା ଦେଉଛନ୍ତି ତା ମାମୁଁ, ଭାଇ ଆଉ ତାର ଅନ୍ୟ ସମ୍ପର୍କୀୟମାନଙ୍କୁ ଯେ ତୁମେ କୁହ, ତୁମେ ମାନ, ଆମେ କରୁଛୁ। ଏହା କେବେ ଠିକ୍ ନୁହେଁ। ନିଶ୍ଚିତ ଭାବରେ ତାଙ୍କ ଉପରେ ମୋର ବିଶ୍ୱାସ ନାହିଁ। ତେଣୁକରି କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରିବା ପାଇଁ ମୁଁ ଦାବି କରୁଛି।
ତେବେ କୁନ୍ଦୁଲି କଳଙ୍କ ପଛର ଖଳନାୟକ କିଏ? ମାଓବାଦୀ, ସ୍ଥାନୀୟ ଯୁବକ ନା ସୁରକ୍ଷାକର୍ମୀ? ଅଭିଯୋଗର 25 ଦିନ ପରେ ବି କୌଣସି ସୁରାଗ ପାଇନି ପୋଲିସ। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ପୋଲିସ କୌଣସି ଟେର ପାଉନି? ଯଦି ଅଭିଯୁକ୍ତଙ୍କୁ ଚିହ୍ନଟ କରିପାରୁନି ପୋଲିସ, ତେବେ ପୀଡ଼ିତାଙ୍କ ବୟାନ ଆଧାରରେ କାହିଁକି ସ୍କେଚ୍ ଜାରି କରୁନି? ଘଟଣାରେ କୌଣସି ସୁରକ୍ଷାକର୍ମୀ ସମ୍ପୃକ୍ତ ନାହାନ୍ତି ତ? ଯଦି ଅଛନ୍ତି, ତେବେ ସେମାନଙ୍କ ସମ୍ପର୍କରେ ଘଣ୍ଟ ଘୋଡ଼ାଇବାକୁ ପୋଲିସ ଉଦ୍ୟମ କରୁଛି କି? ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କୋରାପୁଟ ଏସ୍ପି।
ତଦନ୍ତ ଭିତରେ ଏପର୍ଯ୍ୟନ୍ତ କ'ଣ ବି ସିକ୍ୟୁରିଟି ଫୋର୍ସେସର ମୁଭମେଣ୍ଟ ସେ ଏରିଆରେ ଏଷ୍ଟାବ୍ଲିଶ ହେଇନାହିଁ ଆଜି ପର୍ଯ୍ୟନ୍ତ। ତଥାପି ସବୁ ଇନଭେଷ୍ଟିଗେସନର ଆଙ୍ଗଲ ଆମେ ଓପନ୍ ରଖୁଛୁ और हमारा ଇନଭେଷ୍ଟିଗେସନ ଚାଲିଛି।
ସେପଟେ କଂଗ୍ରେସ ଆସନ୍ତାକାଲି ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିବ। ସେହିପରି ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ କରି ରାଷ୍ଟ୍ରପତିଙ୍କୁ ଭେଟିବ ବୋଲି କହିଛି କଂଗ୍ରେସ।
ପ୍ରଥମେ ନକ୍ସଲଙ୍କ ନାଁ ନିଆଗଲା, ପରେ ସମ୍ପର୍କୀୟଙ୍କ ନାଁ ନିଆଗଲା ଏବଂ ବର୍ତ୍ତମାନ ସେ ଫସି ଯାଇଛନ୍ତି ଏଇ ହରଡ଼ଘଣାରେ ସରକାର। ଏହାକୁ ଯନ୍ତର ମନ୍ତରରେ ଗୋଟେ ବଡ଼ ଧରଣର ଆନ୍ଦୋଳନର ରୂପ ଦିଆଯିବ। ରାଷ୍ଟ୍ରପତିଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ଏବଂ ନ୍ୟାୟ ମଗାଯିବ।
ସେପଟେ ଯନ୍ତ୍ରଣାରେ ଜଡ଼ସଡ଼ କୁନ୍ଦୁଲି ପୀଡ଼ିତା, ମୁକୁଳିବାର ବାଟ ପାଉନାହାନ୍ତି ନବମ ଶ୍ରେଣୀର ଏହି ନାବାଳିକା ଛାତ୍ରୀ ଜଣକ। ଆଜି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରୁ ନିଆଯାଇ ଏକ ଷ୍ଟେ ହୋମ୍ରେ ରଖାଯାଇଛି। ଆସନ୍ତାକାଲି ଦୁଇ ଜଣ ମନସ୍ତତ୍ତ୍ୱବିତ୍ ପୀଡ଼ିତାଙ୍କୁ କାଉନସେଲିଂ କରିବେ।
ନାଇଁ, ସେଇଟା ତ ଆମେ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ି ଦେଇଛୁ। ଗଭର୍ଣ୍ଣମେଣ୍ଟ ତା ପାଇଁ ଭଲ ରାସ୍ତା ଦେଖାନ୍ତୁ ଆଉ ସେ ଯେମିତି ବଞ୍ଚିବ ସେମିତି ସେ ପ୍ଲାନିଂ ଗୋଟେ କରନ୍ତୁ ବୋଲିକିନା।
ହଁ, ସେ ତ ପଢ଼ିଲା ପରେ ତ କ'ଣ କରିବେ ବୋଲି କହୁଛନ୍ତି ନା।
ପଡ଼ିଲା ପରେ ଆଉ ସେତେବେଳକୁ ହେବନି ବୋଲି ଆମେ କାହାକୁ କହିବାର ଅଛି ଆଜ୍ଞା।
ସେ ବାରମ୍ବାର କହୁଥିଲା ଯେ ମୋର ଦେହ ଖରାପ ଅଛି, ତ ମୋତେ ତାକୁ ନିଆଯାଉଥିଲା। କିନ୍ତୁ ଡକ୍ଟରମାନେ ତାକୁ ପରୀକ୍ଷା କଲା ପରେ ଦେଖିଲେ ଯେ ନା, ତାର ଠିକ୍ ଅଛି। ଗତକାଲି ସେ ଯେବେ ଆସିଥିଲା, ଡିସଚାର୍ଜ ହେଇକିରି ଆସିଲା, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅଛି ବୋଲିକି ମାନେ ମତାମତ ଦେଇଥିଲେ ଡକ୍ଟରମାନେ।
କୋରାପୁଟରୁ ଚିତ୍ତରଞ୍ଜନ, ଜୟପୁର ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଚକଡ଼ା ପୋକ ଦ୍ୱାରା ଫସଲ ନଷ୍ଟ ପରେ ଚାଷୀକୂଳ ସରକାରୀ ସହାୟତାକୁ ଚାହିଁ ବସିଥିବା ବେଳେ ଆଜି କୃଷିମନ୍ତ୍ରୀ କହିଛନ୍ତି, ଯେଉଁମାନେ ଫସଲରେ ନିଆଁ ଲଗାଉଛନ୍ତି ସେମାନଙ୍କୁ କ୍ଷତିପୂରଣ ମିଳିବ ନାହିଁ। କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ଏହି ବକ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଫସଲ ପୋଡ଼ି ଖବର। ଏଣେ ବରଗଡ଼ ଜିଲ୍ଲାପାଳ ଚକଡ଼ା ପୋକଜନିତ କ୍ଷୟକ୍ଷତି ଏବଂ ଏହାଜନିତ ଅପମୃତ୍ୟୁ ସମ୍ପର୍କିତ ରିପୋର୍ଟ ସରକାରଙ୍କୁ ଦେଇଥିବା ବେଳେ ଅନ୍ୟ କ୍ଷତିଗ୍ରସ୍ତ ଜିଲ୍ଲାର ମଧ୍ୟ ରିପୋର୍ଟ ଆସିସାରିଛି। ଆସନ୍ତା ସୋମବାର ରାଜସ୍ୱ ବିଭାଗ ସରକାରୀ ସହାୟତା ନେଇ ଘୋଷଣା କରିବେ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି।
ଚରି ଯାଉଛନ୍ତି ଚକଡ଼ା ପୋକ, ଉଜୁଡ଼ି ଯାଉଛି ବର୍ଷକର ପରିଶ୍ରମ, ହତାଶ ହେବେ ଚାଷୀ କୂଳ। ଏଭଳି ସ୍ଥିତିରେ ଚାଷୀ ଅନାଇ ବସିଛି ସରକାରୀ ସହାୟତାକୁ। ତେବେ ସରକାର କ'ଣ ଘୋଷଣା କରୁଛନ୍ତି ସେଥିପାଇଁ ସୋମବାର ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଚକଡ଼ା ବା ଗୁଣ୍ଡି ପୋକ ଦ୍ୱାରା ଫସଲ କ୍ଷୟକ୍ଷତିକୁ ନେଇ ବିଭିନ୍ନ ଜିଲ୍ଲାରୁ ଆସିଥିବା ରିପୋର୍ଟର ତର୍ଜମା କରାଯିବା ପରେ ସେହିଦିନ ରାଜ୍ୟ ସରକାର ସହାୟତା ଘୋଷଣା କରିପାରନ୍ତି। ଏନେଇ ଆଜି କୃଷି ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପ୍ରଭାବିତ ଜିଲ୍ଲାରୁ ଆସିଥିବା ରିପୋର୍ଟ ଅନୁଯାୟୀ ରାଜ୍ୟରେ 1,10,000 ହେକ୍ଟର ଜମିରେ ଚକଡ଼ା ପୋକ ଲାଗିଥିଲା। ସେଥିରୁ 34,000 ହେକ୍ଟର ଚାଷ ବେଶୀ କ୍ଷତିଗ୍ରସ୍ତ ହୋଇଛି। ତେବେ ଯେଉଁମାନେ ଫସଲ ପୋଡ଼ି ଦେଇଛନ୍ତି ସେଠାରେ କ୍ଷୟକ୍ଷତି ଆକଳନ ହୋଇପାରୁନଥିବାରୁ କ୍ଷତିପୂରଣ ମିଳିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ଭେଜାଲ କୀଟନାଶକ ବିକ୍ରି ହେଉଥିବା ଅଭିଯୋଗ ପରେ ଡିଲରମାନଙ୍କ ଦୋକାନ ଉପରେ ରେଡ୍ କରାଯାଉଥିବା କୃଷିମନ୍ତ୍ରୀ କହିଛନ୍ତି।
ଯେଉଁମାନେ ଧାନ କିଆରିରେ ନିଆଁ ଲଗେଇଛନ୍ତି ତାଙ୍କର କେତେ କ୍ଷତି ହେଇଛି ଧାନ ଆମେ ଜାଣିବୁ କେମିତି?
ନାଇଁ, ନିଆଁ ଲଗେଇବା ଚାଷୀଙ୍କୁ ମିଳିବ ନା ନାହିଁ?
ନାଇଁ, ମିଳିବନି।
କାହିଁକି?
ଆଉ ନିଆଁ ଲଗେଇଲେ ଆମେ ଜାଣିଲେ ସିନା ତାର କ୍ଷତି ହେଇଛି ବୋଲି। କ'ଣ ରିଲିଫ୍ ଦିଆଯିବ ରିଲିଫ୍ କୋଡ଼ ଅନୁସାରେ ସେ ନିଷ୍ପତ୍ତିଟା ରାଜସ୍ୱ ବିଭାଗ କରେ, SRC ରାଜସ୍ୱ ବିଭାଗ କରନ୍ତି। 6 ତାରିଖ ଯେଉଁ ଡାକିଛନ୍ତି ସେଠି ସେ ତାଙ୍କର ଘୋଷଣା କରିବେ ସର୍ବଶେଷ କ'ଣ କ'ଣ ପ୍ୟାକେଜ୍ ଦେବେ।
ସେପଟେ ମନ୍ତ୍ରୀଙ୍କ ବକ୍ତବ୍ୟ ପ୍ରଭାବିତ ଚାଷୀ ପାଇଁ କଟାଘାରେ ଚୂନ ଭଳି କାମ ଦେଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆତ୍ମହତ୍ୟା କରିଥିବା ଚାଷୀ ବୃନ୍ଦାବନ ସାହୁଙ୍କ ଝିଅ। କହିଛନ୍ତି ଯେ ଏଭଳି ବକ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କୃଷିମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଜାରି ରହିଛି ଫସଲରେ ନିଆଁ ଲଗାଇବାର ପ୍ରକ୍ରିୟା। ଗୁଣ୍ଡି ପୋକ ଦାଉରେ ଧାନ ଫସଲ ନଷ୍ଟ ପରେ ଆଜି ପୁଣି କଳାହାଣ୍ଡି ଜିଲ୍ଲା ଜୟପାଟଣା ଏବଂ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ଦୁଇ ଚାଷୀ ଧାନ କ୍ଷେତରେ ନିଆଁ ଲଗାଇ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଆମର କିଛି ହେଲ୍ପ ନା କରେ। ଯଦି ହେଲ୍ପ କରବାର ଥିତା ବହୁତ କରି ସାରତା ନା, ଦୁନିଆରେ ଏନ୍ତା ଚାଷୀ ଆତ୍ମହତ୍ୟା କେବେ ବି ନାଇଁ ହେତା। ଆମେ ଜାଣିଥିଲୁ ଗଭର୍ଣ୍ଣମେଣ୍ଟ ଏନ୍ତା କରବା ବୋଲି। ଜଣେ କୃଷି ମନ୍ତ୍ରୀ ହେଇକରି ଗୋଟେ ଚାଷୀର ନିଜର ଭାବନାକେ ବୁଝି ନା ପାରବାର ତ କି କାଁ ଲାଭ ଦଉଛି କୃଷି ମନ୍ତ୍ରୀ ହେଇକରି? ଏନ୍ତା ଲୋକ ଇସ୍ତଫା ଦେଇ ନେବାର କଥା।
ଧାନ ଯେଉଁ ପ୍ରକାର ଅଛି, ପୋକ ରୋଗ ଧରିଛି ଆଉ ପୁରା ପାଳ ହେଇଯାଇଛି। ପାଳ ହେବା ଯୋଗୁଁ ଆଉ ସହାୟତା କିଏ ଆସିନାହାନ୍ତି, ଏଗ୍ରିକଲଚର ଲୋକ ଆସିନାହାନ୍ତି, ତାପରେ RI ବି ଆସିନାହାନ୍ତି, କିଏ ଆସିନାହାନ୍ତି। ସେଥିପାଇଁ ଆଉ ମନ ବିସ୍ତାକୁ ନିଆଁ ଲଗାଇଦେଲି।
ବରଗଡ଼ରେ ବିଜେପି କୃଷିମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିବା ବେଳେ ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି ଯେ ମନ୍ତ୍ରୀଙ୍କ ମନ୍ତବ୍ୟ ସମ୍ବେଦନହୀନ ଏବଂ ମାନବିକତା ବିହୀନ।
କ୍ଷତିପୂରଣ ମିଳିବ ନାହିଁ ବୋଲିକିରି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ବୟାନ ଏକ ମାନବିକତା ବିହୀନ, ସମ୍ବେଦନହୀନ ବକ୍ତବ୍ୟ। ସରକାରଙ୍କର ମାନସିକତା କୃଷକ ସମାଜ ପ୍ରତି ଠିକ୍ ନାହିଁ ଏବଂ ସରକାର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ଏଭଳି ଆମେ ଅନୁଭବ କରୁଛୁ।
ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ବରଗଡ଼ରୁ ମନୋରଞ୍ଜନ ଯୋଶୀଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୃଷିମନ୍ତ୍ରୀଙ୍କ ମନ୍ତବ୍ୟକୁ ସମ୍ବେଦନହୀନ ଓ ମାନବିକତା ବିହୀନ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଥିବା ବେଳେ ବିଜେଡି ମୁଖପାତ୍ର ଅମର ଶତପଥୀ ଏହାର ଜବାବ ରଖିଛନ୍ତି।
ସାହାଯ୍ୟ ପ୍ରଦାନ ପାଇଁ ଆମର ଯାହା ରିଲିଫ କୋଡ଼ର ବ୍ୟବସ୍ଥା ଅଛି, ସେ ରିଲିଫ କୋଡ଼କୁ ସରକାର ଯିଏ ରହିବେ ମାନିବାକୁ ବାଧ୍ୟ। ଯେଉଁମାନେ ବିରୋଧୀ ଦଳ ରହି ଏଭଳି ଭାବରେ ରିଲିଫ କୋଡ଼କୁ ଭାୟୋଲେଟ୍ କରିବା ପାଇଁ ଚାହୁଁଛନ୍ତି, କେବଳ ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି, ସେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଅଛି, ଚାଷୀ ପ୍ରତି ସହାନୁଭୂତି ତାଙ୍କର ନାହିଁ।
ସେପଟେ ରୋଗପୋକ ଲାଗି ଫସଲ ନଷ୍ଟ ହେବା ପରେ ଜୀବନ ହାରିଲେ ଚାଷୀ। ଫସଲ ନଷ୍ଟ ହେବା କାରଣରୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଗାଁର ଅଳୟ ଜେନା ନାମକ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ନିଜର 2.5 ଏକର ଜମିରେ କିଛିଦିନ ପୂର୍ବରୁ ପୋକ ଲାଗିବାରୁ ସେ କୀଟନାଶକ ପ୍ରୟୋଗ କରିଥିଲେ, କିନ୍ତୁ ସେଥିରେ କୌଣସି ସୁଫଳ ନ ମିଳିବାରୁ ବରଂ ପୋକ ଲାଗି ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଥିଲା। ଗତକାଲି ସେ ଶୋଇବା ପୂର୍ବରୁ କୀଟନାଶକ ପିଇ ଦେଇଥିବା ପରିବାର ଲୋକେ କହିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆଡ଼ପଡ଼ା ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଚାଷ ପାଇଁ ଋଣ କରିଥିଲେ ବୋଲି ତାଙ୍କ ଭାଇ କହିଛନ୍ତି। ତେବେ ଏ ସମ୍ପର୍କରେ ଏନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ମରୁଡ଼ି ହେଇଗଲା, ପୁରା ପୋକ ଲାଗିଗଲା। ଭାଇ ପୁରା ଟେନସନ୍ ହେଇକିରି ପଏଜନ୍ ଖାଇ ଦେଇଛନ୍ତି। ଲୋନ୍ ଆଣିଛେ ତ ବ୍ୟାଙ୍କରୁ, କେଉଁ ବ୍ୟାଙ୍କରୁ ଆଣିଛେ ସେଇଟା ମୁଁ ଠିକ୍ସେ ଜାଣିନି, ଭାଇଆ ଜଣା। ତାଙ୍କ ହାତରେ ଆମ ସବୁ ଯାହା, ଆମ ପରିବାର ତାଙ୍କ ଉପରେ ନିର୍ଭର କରୁଛି।
ବରଗଡ଼ରେ ପୁଣି ଚାଷୀ ଆତ୍ମହତ୍ୟା ଉଦ୍ୟମ। ଚାଷୀ ଜଣକ ହେଲେ ଅତାବିରା ଥାନା ନୂଆ ଖଇରପାଲିର ପି ନବୀନ କୁମାର। ଚକଡ଼ା ପୋକ ଲାଗି ତାଙ୍କର ପ୍ରାୟ 15 ଏକର ଜମିରେ ଧାନ ଫସଲ ନଷ୍ଟ ହେବାରୁ ସେ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ନବୀନ ଆଜି ମଧ୍ୟାହ୍ନରେ ଜମି ଦେଖିବାକୁ ଯାଇଥିଲେ, ତେବେ ସେଠାରୁ ଫେରିବା ବେଳେ କୀଟନାଶକ ପିଇଥିବା ଅଭିଯୋଗ ହୋଇଛି। ତାଙ୍କୁ ସ୍ଥାନୀୟ ଲୋକେ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମୃତ୍ୟୁର ରାସ୍ତାକୁ ଆପଣେଇଥିବା ବରଗଡ଼ କଳାପାଣିର ବୃନ୍ଦାବନ ସାହୁ ହାରିଯାଇଥିଲେ ନା ତାଙ୍କୁ ହାରିବାକୁ ବ୍ୟବସ୍ଥା ବାଧ୍ୟ କରିଥିଲା? ଏ ପ୍ରଶ୍ନର ଉତ୍ତର ଅପେକ୍ଷାରେ ଏବେ ସମସ୍ତେ। ଏଭଳି ସମୟରେ କିଛି ସମ୍ବେଦନଶୀଳ ସତକୁ ଖୋଜି ବାହାର କରିଛି ଓଟିଭି। ଆତ୍ମହତ୍ୟାର ଦିନକ ପୂର୍ବରୁ ବୃନ୍ଦା ନିଜ କ୍ଷେତରେ ନିଆଁ ଲଗାଇଥିଲେ, ହେଲେ ତା ପୂର୍ବରୁ କ'ଣ ହୋଇଥିଲା ଦେଖନ୍ତୁ ସଂଘର୍ଷର ସେହି ଅନାଲୋଚିତ କାହାଣୀ।
ଏପଟେ କ୍ଷେତରେ ଚରୁଥିଲା ଚକଡ଼ା, ସେପଟେ ମୁଣ୍ଡରେ ଚରୁଥିଲା ଚିନ୍ତା। ହିଡ଼ରୁ ହିଡ଼ ଡେଉଁଥିଲା ବିନାଶକାରୀ ପୋକ। ଧାନ କେଣ୍ଡାରୁ ସିନା ପୋକ ରସ ଶୋଷି ନେଉଥିଲା, ହେଲେ ବୃନ୍ଦା କିନ୍ତୁ ଅନୁଭବ କରୁଥିଲେ ରକ୍ତ ଶୋଷି ହୋଇଯାଉଛି ତାଙ୍କ ଶରୀରରୁ। କାରଣ ଆଖି ଆଗରେ ଶୁଖିଯାଉଥିଲା ବର୍ଷଯାକର ଝାଳନାଳ, ଭାଗ୍ୟ ଓ ଭବିଷ୍ୟତ। ସହିପାରୁନଥିଲେ କି ରହିପାରୁନଥିଲେ ବୃନ୍ଦା। ଚକଡ଼ା ଚରିସାରିଥିଲା କ୍ଷେତରୁ କ୍ଷେତ। ମୁଣ୍ଡରେ ହାତ ନ ଦେଇ ନିରାଶ ଚାଷୀ ଏକାଠି ହୋଇଥିଲେ। ଆଉ ସେଦିନ ହିଁ ଘେରିଥିଲେ ରେଭିନ୍ୟୁ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟ। ଆଉ ସେଇ ନିରାଶାଙ୍କ ଭିଡ଼ ଭିତରେ ଥିଲେ ବୃନ୍ଦାବନ। ଗୁହାରି କରିବାକୁ ଆସିଥିବା ଚାଷୀଙ୍କ ଭିତରେ ଥିଲେ ବୃନ୍ଦା।
ଏତ୍କି ଦୂର ନା ଲେଡି ଗୁଡ଼ କହଣିକେ ନା ବୋଲେ ଚାଷୀ।
ଓଟିଭି କ୍ୟାମେରା ସାମ୍ନାରେ ଜଣେ ଚାଷୀ ନିଜ ଦୁଃଖ କହୁଥିବା ବେଳେ ପାଖରେ ଛିଡ଼ା ହୋଇଥିଲେ ଭାଗଚାଷୀ ବୃନ୍ଦାବନ ସାହୁ। ଏପରିକି ଶାସକ ଦଳ ବିଧାୟକଙ୍କ ଉପସ୍ଥିତିରେ ପ୍ରଶାସନିକ ଅଧିକାରୀଙ୍କ ଆଗରେ କହିଚାଲିଥିଲେ ନିଜ ଉଧାରୀ ଜୀବନର କରୁଣ କାହାଣୀ। କହିଥିଲେ କେମିତି ଦଗା ଦେଇଛି କୀଟନାଶକ।
ଆମେ ଦୋକାନ ଉଧାର ଆଣିକିରି ମାରୁଛୁ ସବୁ। ଯୋଉ ଦୋକାନ ବାଲା ଯିଏ ଯେନ୍ତା ପଚରୁ ପାଞ୍ଚ ଲୋକ, ଆମେ ପାଞ୍ଚଟା ଚାଷୀ ଅଛୁ, ପଚରୁଛୁ କେନ୍ତା କାମ ଦେସି, ସେଟା ଆଣିକିରି ଆମେ ଉଧାର ଆଣିକିରି ମାରୁଛୁ।
ଭାଗଚାଷୀର ଅଭିମାନରେ ହୁତ୍ ହୁତ୍ ହୋଇ ଜଳିଯାଇଥିଲା ସୁନାର ଫସଲ। ସତେ ଯେମିତି ବିନାଶକାରୀ ପୋକ ପାଖରେ ନୁହେଁ, ଅସହାୟ ପ୍ରଶାସନ ପାଖରେ ଆତ୍ମସମର୍ପଣ କରିଥିଲେ ବୃନ୍ଦାବନ।
ଆଗ ମୁଇଁ ଅଫିସ ମାନକେ ଯାଇଥିଲି, ଯେନ୍ ବ୍ୟାଙ୍କ ଫ୍ୟାଙ୍କରେ ଜମା ହଉଛି ସେଟା ବି ଯାଇଥିଲି, ମୁଇଁ ତହସିଲ ବି ଇନକେ ବି ଯାଇଥିଲି। କାଲକା ମୁଇଁ ଯାଇଥିଲି, ଆମର ମୌକା ନାଇଁ ମିଲା କହିବାର ଲାଗି, ହଁ କର୍ମା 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 ବୋଇଲେ।
ଅବଶୋଷର ଲୁହରେ ବୃନ୍ଦା ଭିଜିବା ପୂର୍ବରୁ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଯାଇଥିଲା ବରଗଡ଼ର ନିଆଁ। ସରକାର ସାନ୍ତ୍ୱନା ଦେବା ପରିବର୍ତ୍ତେ ରିପୋର୍ଟକୁ ଅପେକ୍ଷା କଲେ। ହେଲେ ବୃନ୍ଦା କିନ୍ତୁ ସବୁ ଧୈର୍ଯ୍ୟ ହରାଇ ସାରିଥିଲେ। ଋଣର ଚକ୍ରବ୍ୟୁହରେ ପଡ଼ି ଘାଣ୍ଟି ଚକଟି ହେବା ପରିବର୍ତ୍ତେ ମୃତ୍ୟୁର ରାସ୍ତାକୁ ଆପଣେଇ ନେଇଥିଲେ।
ଫାଷ୍ଟ 29 ତାରିଖ ଆର୍ ଅଫିସ୍ ଯାଇଥିଲେ, ବହୁତଟେ ଚାଷୀ ହେଇଥିଲେ, ଘେରାଉ କରିଥିଲେ, ସେନ ବି ନା କିଛି ହେଲା। 30 ତାରିଖ କଲେକ୍ଟର ଅଫିସ୍ ଯାଇଥିଲେ, ସେଟା ବି ନା କିଛି ହେଲା। 31 ତାରିଖ ନିଜେ ସେ ଜମିକି ନିଆଁ ଲଗେଇଥିଲେ, ତାରପରେ ନା ଶୁଣିଲେ ବୋଲେ 1 ତାରିଖ ସେ ସେଟ୍ କରିଦେଲେ। ଗଭର୍ଣ୍ଣମେଣ୍ଟ ଲୋନ୍ ତ କିଛି ନଥାଏ, ପ୍ରାଇଭେଟ୍ ଲୋନ୍ ମାନେ ଯେନ୍ ପେଷ୍ଟିସାଇଡ୍ ହେଲା, ଲେବର ମାନଙ୍କର ଯେନ୍ ଚାର୍ଜ ହେଲା, ସେଟା ସବୁ ପ୍ରାଇଭେଟ୍ ଲୋନ୍ ମାନେ ଥିଲା।
ରାସାୟନିକ ଚାଷଟା ଯଦିଓ ଉତ୍ପାଦନକେ ବଢ଼ାବାରେ ସାହାଯ୍ୟ କରୁଛେ, କିନ୍ତୁ ଚାଷୀମାନଙ୍କୁ ଗୋଟେ ବିଚିତ୍ର ଶୋଷଣ ଆଉ ଅନିଶ୍ଚିତତାର ଚକ୍ରବ୍ୟୁହ ଭିତରେ ଫସେଇ ଦେଇଛେ।
ରାଜନୈତିକ ପ୍ରସଙ୍ଗ ପାଲଟିଛି ବୃନ୍ଦାଙ୍କ ମୃତ୍ୟୁ ଖବର। ଜୀବିତ ଅବସ୍ଥାରେ କେହି ପଚାରି ନଥିଲେ ବି ମଲା ପରେ ଘରେ ଭିଡ଼ କମୁନି। ହେଲେ ଏଠି ବୃନ୍ଦା ହାରିଗଲେ ନା ବ୍ୟବସ୍ଥା ଫେଲ୍ ମାରିଲା, ତାର ସ୍ପଷ୍ଟ ଉତ୍ତର କିନ୍ତୁ କାହା ପାଖରେ ନାହିଁ।
ବୃନ୍ଦା ସାହୁ ଯେଉଁ 31 ତାରିଖ ଘଟଣା, ଯେଉଁ 31 ତାରିଖ ଘଟଣା ଶୁଣନ୍ତୁ, ମୁଁ ଥିଲି ସମ୍ବଲପୁରରେ। ତୁରନ୍ତ ତହସିଲଦାର ଏବଂ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ କାଉନସେଲିଂ କରିଛନ୍ତି, ତାଙ୍କୁ ବୁଝେଇଛନ୍ତି ଏବଂ ସେ ବି ମଧ୍ୟ ବୁଝି ଯାଇଥିଲେ।
ଉଜୁଡ଼ିଗଲା ଚାଷ, ବିଗିଡ଼ିଗଲା ବେଉସା, ତଥାପି ଦମ୍ଭ ହାରିନଥିଲେ। ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଥିଲେ ବୃନ୍ଦା। ହେଲେ ଧୀରେ ଧୀରେ ବ୍ୟବସ୍ଥା ଉପରୁ ଭରସା ଉଠିଗଲା, ଜୀବନ ଜିଇଁବା ପାଇଁ ଆଶା ମଉଳିଗଲା।
ଆଉ ଶେଷରେ ଜୀବନ ହାରିଦେଲେ ବୃନ୍ଦା। ବରଗଡ଼ରୁ ଦୀପକ ଶର୍ମା ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଚିଟ୍ଫଣ୍ଡ ସଂସ୍ଥା ସିସୋର ଓ ରୋଜଭ୍ୟାଲିର କ୍ଷୁଦ୍ର ଜମାକାରୀଙ୍କୁ ମିଳିବ ଜମା ଟଙ୍କା। ତୁରନ୍ତ ସେମାନଙ୍କୁ ଚିହ୍ନଟ କରି ଟଙ୍କା ଫେରାଇବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତା ସହିତ ସରକାର ଗଠନ କରିଥିବା କର୍ପସ ଫଣ୍ଡରୁ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ସହ ଦୁଇ କମ୍ପାନୀର ଜବତ ସମ୍ପତ୍ତିର ନିଲାମ କରି ଟଙ୍କା ଫେରାଇବାକୁ ଉଚ୍ଚ ଅଦାଲତ କହିଛନ୍ତି।
ଜମା ଟଙ୍କା ଫେରି ପାଇବେ ସିସୋର ଓ ରୋଜ ଭ୍ୟାଲିର କ୍ଷୁଦ୍ର ଜମାକାରୀ। ଏ ଦୁଇ ଚିଟ୍ଫଣ୍ଡ କମ୍ପାନୀରେ ଟଙ୍କା ରଖିଥିବା କ୍ଷୁଦ୍ର ଜମାକାରୀଙ୍କୁ ତୁରନ୍ତ ଚିହ୍ନଟ କରି ଟଙ୍କା ଫେରାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେବଳ ଏହା ନୁହେଁ, ଚିଟ୍ଫଣ୍ଡ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିନଥିବା କ୍ଷୁଦ୍ର ଜମାକାରୀଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ କରିବାକୁ କହିଛନ୍ତି ଉଚ୍ଚ ଅଦାଲତ। ଆସନ୍ତା 2 ମାସ ମଧ୍ୟରେ ସମସ୍ତ ପ୍ରକ୍ରିୟା ସାରିବାକୁ ନିଜ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। କେନ୍ଦ୍ରାପଡ଼ାର ସୁରେନ୍ଦ୍ର ଆଚାର୍ଯ୍ୟ ଏବଂ ଅନ୍ୟ 12 ଜଣଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ବିଚାରପତି ଜଷ୍ଟିସ ସଞ୍ଜୟ ମିଶ୍ର।
ଯେହେତୁ କମିଶନ ତାଙ୍କର ସମସ୍ତ ପ୍ରକାର ସଂଜ୍ଞା ଟର୍ମସ୍ ଅଫ୍ ରେଫରେନ୍ସ ଅନୁସାରେ ଇନଭେଷ୍ଟିଗେସନ ଚାଲିଛି ଏବଂ ସେମାନେ କୌଣସି ଆଫିଡେଭିଟ୍ ଫାଇଲ୍ କରିନାହାନ୍ତି, ମାନ୍ୟବର କୋର୍ଟ ଏଇଟା ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ କହିଲେ କମିଶନ ପାଖରେ ତାଙ୍କର କୌଣସି ପ୍ରକାର ଦରଖାସ୍ତ ବା ଆଫିଡେଭିଟ୍ ନଥିଲେ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ଏଟାକୁ କରିପାରିବେ।
ସେହିପରି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ସରକାର ଗଠନ କରିଥିବା 300 କୋଟି ଟଙ୍କାର କର୍ପସ ଫଣ୍ଡକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ କହିଛନ୍ତି ହାଇକୋର୍ଟ। ଏଥିସହ ଦୁଇ କମ୍ପାନୀର ଜବତ ସମ୍ପତ୍ତିକୁ ନିଲାମ କରି ଜମାକାରୀଙ୍କୁ ଟଙ୍କା ଫେରାଇବାକୁ କହିଛନ୍ତି। କୋର୍ଟଙ୍କ ନିଷ୍ପତ୍ତି ପରେ ଟଙ୍କା ଫେରି ପାଇବା ନେଇ ଆଶା ପ୍ରକାଶ କରିଛନ୍ତି କ୍ଷତିଗ୍ରସ୍ତ। ସେପଟେ 2 ମାସ ମଧ୍ୟରେ ସରକାର ଟଙ୍କା ନ ଫେରାଇଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି କ୍ଷତିଗ୍ରସ୍ତ ମିଳିତ ମଞ୍ଚ।
ସରକାରଙ୍କ ପାଖରେ ଏବେ ପଇସା ଭେବଳା ଅଛି। ତାଙ୍କ ଗାଡ଼ି ମଟର, ତାଙ୍କ କୋଠା, ତାଙ୍କ ଜମି ଏସବୁ ବିକିବାକି ସରକାର ବହୁତ ଟଙ୍କା ରଖିଲେଣି। କିନ୍ତୁ ସେ ଟଙ୍କା ଗୁଡ଼ିକ ବ୍ୟାଙ୍କରେ ରଖି ସରକାର ସୁଧ ପାଉଛନ୍ତି, ଲାଭ ପାଉଛନ୍ତି, ଅଥଚ ଆମେ ହଇରାଣ ହେଉଛୁ। ଆଉ ଆମେ ଆଶା କରୁଛୁ ଏ ଫେବୃଆରୀ ମାସ ଭିତରେ ସରକାର ଦେଇଦେବେ।
ଆଗଠୁ ମୁଁ ବହୁତ ଥର ଅଫିସ ଦୌଡ଼ିଛି, କେବେ କେବେ ମିଳିବ କେବେ ମିଳିବ ବୋଲି ବହୁତ ସରକାର ବି ବହୁତ ଥର କହିଛନ୍ତି, କିନ୍ତୁ କେବେ ହେଇନଥିଲା। କିନ୍ତୁ ମୁଁ ଭାବୁଛି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ସରକାର ଚେତା ପଶିବ, ଏ ପଇସା ଫେରସ୍ତ ପାଉ ବୋଲି ଆମେ ବହୁତ ଆଶା ରଖିଛୁ।
ଜମାକାରୀମାନେ ନିଜ ନିଜ ତହସିଲରେ ଆସନ୍ତା ମାସେ ଭିତରେ ସମସ୍ତ ତହସିଲ ଘେରାଉ କରିବେ ଏବଂ ସମଗ୍ର ଓଡ଼ିଶାରେ ଯଦି ସରକାର ଏହାକୁ କାର୍ଯ୍ୟକାରୀ ନ କରିବେ ତାହେଲେ ତାଙ୍କ ରାଜସ୍ୱ ବିଭାଗକୁ ସମ୍ପୂର୍ଣ୍ଣ ଅଚଳ କରାଇବୁ।
କ୍ଷତିଗ୍ରସ୍ତ ଜମାକାରୀଙ୍କ ଜମା ଟଙ୍କା ଫେରସ୍ତ ପାଇଁ କର୍ପସ ଫଣ୍ଡ ଗଠନ ଲାଗି 2013 ଜୁଲାଇ ମାସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 2014 ଅକ୍ଟୋବର 20 ତାରିଖରେ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ ନେଇ ବିଜ୍ଞପ୍ତି ଜାରି କରିଥିଲେ ସରକାର। ତେବେ ଏହି ଫଣ୍ଡକୁ କେବଳ କାଗଜପତ୍ରରେ ସୀମିତ ରଖିଥିବା ଦର୍ଶାଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। Bureau report, OTV.
Delhi ଏମ୍ସର ଆଇସିୟୁରୁ ସ୍ପେଶାଲ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର ହେବା ପରେ ଆସିଛି ଜଗାର ନୂଆ ଫଟୋ। ଏଥିରେ ଜଗା ସୁସ୍ଥ ଥିବା ଜଣାପଡୁଛି। ଅପରେସନ ହୋଇ ପରସ୍ପରଠାରୁ ଅଲଗା ହେବା ପରେ ଜଗା କାଳିଆଙ୍କ ସ୍ୱାସ୍ଥ୍ୟରେ କ୍ରମାଗତ ଭାବେ ଉନ୍ନତି ପରିଲକ୍ଷିତ ହେଉଛି। ତେବେ କାଳିଆ ତୁଳନାରେ ଜଗା ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି ଆସିବାରୁ ତାକୁ ସ୍ୱତନ୍ତ୍ର ସାଧାରଣ ୱାର୍ଡକୁ ଅଣାଯାଇଛି। ସେ ପଇଡ଼ ପାଣି ଓ କଦଳୀ ଆଦି ଖାଇବା ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିଲେ ମଧ୍ୟ ତାକୁ ଆଇସିୟୁରୁ ବାହାରିବା ଲାଗି ଆହୁରି 2 ମାସ ସମୟ ଲାଗିପାରେ ବୋଲି କହିଛନ୍ତି ଦିଲ୍ଲୀ ଏମ୍ସ ନ୍ୟୁରୋ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର। କନ୍ଧମାଳର ଏହି ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ସମ୍ପର୍କରେ ପ୍ରଥମେ ଓଟିଭି ଖବର ପ୍ରସାରଣ କରିବା ପରେ ସେମାନଙ୍କ ଚିକିତ୍ସା ପାଇଁ ତତ୍ପରତା ପ୍ରକାଶ କରିଥିଲେ ରାଜ୍ୟ ସରକାର। ଜବତ ହୋଇଥିବା ଚୋରି ବାଇକ୍ ଏବଂ ମୋବାଇଲ ଫୋନ୍କୁ ସେମାନଙ୍କ ମାଲିକଙ୍କୁ ଫେରାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ବାଇକ୍ ମେଳା ଅନୁଷ୍ଠିତ ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରକୃତ ମାଲିକ ଚିହ୍ନଟ କରି 43 ଜଣଙ୍କୁ ସେମାନଙ୍କ ବାଇକ୍ ଓ 3 ଜଣଙ୍କୁ ମୋବାଇଲ ଫେରାଇ ଦିଆଯାଇଛି।
ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ବାଇକ୍ ମେଳା। ଏସବୁ ହେଉଛି ଚୋରି ବାଇକ୍, ଯାହାକି ଉଦ୍ଧାର କରିଛି ପୋଲିସ। ପ୍ରକୃତ ମାଲିକଙ୍କୁ ଚିହ୍ନଟ କରି ହସ୍ତାନ୍ତର କରିବା ପାଇଁ କମିଶନର ପୋଲିସ ଆୟୋଜନ କରିଛି ଏହି ବାଇକ୍ ମେଳା। କେଉଁ ବାଇକ୍ କେଉଁ ଥାନା ଅଞ୍ଚଳରୁ ଚୋରି ହୋଇଥିଲା ତାର ଟ୍ୟାଗ୍ ବି ଲଗାଯାଇଛି। ଭୁବନେଶ୍ୱର ଓଲ୍ଡ ଟାଉନର ଭବାନୀ ଶଙ୍କର ଦୀକ୍ଷିତ ବର୍ଷେ ତଳେ ଚୋରି ହୋଇଥିବା ଗାଡ଼ି ଏବେ ସେ ଫେରି ପାଇଛନ୍ତି। ସେହିପରି ବିଶ୍ୱନାଥ ପଣ୍ଡା ବୁଲିବାକୁ ପାର୍କ ଆସୁଥିବା ବେଳେ ତାଙ୍କର ଗାଡ଼ି ଚୋରି ହୋଇଥିଲା। ଏତଲା କପି ପାଇଁ ଯେତିକି ହଇରାଣ ହୋଇଥିଲେ, ଗାଡ଼ି ଫେରି ପାଇବା ପରେ ସେ ଦୁଃଖ ମନରୁ ଲିଭିଯାଇଛି।
ନାଇଁ, ଆଶା ନଥିଲା, ଯେହେତୁ ବର୍ଷେ 2 ମାସ ହେଇଗଲା ଗାଡ଼ି ଘର ଦୁଆର ସାମ୍ନାରୁ ରାତିରେ ଗାଡ଼ି ଚୋରି ହେଇଯାଇଥିଲା, ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଯାହାହେଲେ ବି ଖୁସି ଲାଗୁଛି ମୋ ଗାଡ଼ିଟା ଏତେ ଦିନ ପରେ ପାଇଲି ବୋଲି।
ଥାନାକୁ ତ ଏଫଆଇଆର୍ କପି ବି ମୋତେ ପାଇବା ପାଇଁ ବହୁତ ଥର ଦୌଡ଼ିବାକୁ ପଡ଼ିଲା ଥାନାକୁ, କପି ବି ଏପର୍ଯ୍ୟନ୍ତ ପାଇନଥିଲି। ଯାଉ ଥାନାବାଲା ମୋତେ ଡାକିଲେ ଫୋନ୍ କରି କି ଆପଣଙ୍କ ଗାଡ଼ି ମିଳିଯାଇଛି, ଆସି ନେଇଯାଆନ୍ତୁ। ଖୁସି ଲାଗିଲା, ଏଇଟା ବହୁତ ଖୁସି ଲାଗିଲା।
ଆଗକୁ ଚୋରି ଗାଡ଼ି ଉଦ୍ଧାର ହେଉଥିଲେ ବି ମାଲିକଙ୍କୁ ଚିହ୍ନଟ କରାଯାଇ ପାରୁନଥିଲା। ଥାନା ପରିସରରେ ପଡ଼ି ପଡ଼ି ନଷ୍ଟ ହୋଇଯାଉଥିଲା ଅନେକ ଯାନବାହନ। ଏହାର ସମାଧାନ ପାଇଁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଥିଲେ। ଏ ବର୍ଷ 200ରୁ ଅଧିକ ଚୋରା ବାଇକ୍ ଉଦ୍ଧାର ହୋଇଛି। ପ୍ରଥମ ପର୍ଯ୍ୟାୟରେ 43 ଜଣ ମାଲିକଙ୍କୁ ଚିହ୍ନଟ କରାଯାଇ ଗାଡ଼ି ହସ୍ତାନ୍ତର କରାଯାଇଛି।
और ଆମର ଇଏ जो ଡ୍ରାଇଭ୍ ଅଛି, ଅନର୍ସ ମାନଙ୍କୁ ଚିହ୍ନଟ କରିକି ତାଙ୍କର ପ୍ରପର୍ଟିଟା ରିଟର୍ନ କରିବା, ସେଇଟା ଜାରି ରହିବ। और ଆମେ ଚେଷ୍ଟା କରିବୁ ଗୋଟେ ଡାଟାବେସ୍ କରିକି ପବ୍ଲିକ ଡୋମେନ୍ରେ ଯୋଉ ଯୋଉ ଗାଡ଼ି ଆମ ପାଖରେ ସିଜ୍ କରିକି ଥୁଆ ହେଇଛି, ସେଲଫୋନ୍ ଆମ ପାଖରେ ସିଜ୍ କରିକି ଥୁଆ ହେଇଛି, ଯାହାର ଓନର ଆମେ ଟ୍ରେସ୍ କରିପାରୁନୁ, ସେଇଟା ଆମେ ପବ୍ଲିକ ଡୋମେନ୍ରେ କିଛି ଦିନରେ ଛାଡ଼ିଦେବୁ।
କେବଳ ବାଇକ୍ ନୁହେଁ, ଉଦ୍ଧାର ହୋଇଥିବା ଚୋରା ମୋବାଇଲ ବି ଅସଲି ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଏ ବର୍ଷ କମିଶନର ପୋଲିସ 500ରୁ ଅଧିକ ଚୋରା ମୋବାଇଲ ଉଦ୍ଧାର କରିଛି। ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କୁ ସେମାନଙ୍କ ମୋବାଇଲ ହସ୍ତାନ୍ତର କରାଯାଇଛି। ଏ କୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ମେଳା ନୁହେଁ, ଏ ମେଳା ଥିଲା ଚୋରି ହୋଇଥିବା ଗାଡ଼ିକୁ କେମିତି ମାଲିକଙ୍କୁ ହସ୍ତାନ୍ତର କରାଯିବ। ତେଣୁ ଆର ଦୁଇଟି ଉଦ୍ଦେଶ୍ୟ ଥିଲା, ଏକ, ଖତ ଖାଉଥିବା ଗାଡ଼ିକୁ ଥାନାରୁ ମୁକୁଳାଯିବ ଏବଂ ଥାନାକୁ ପରିଷ୍କାର କରାଯିବ, ତା ସହିତ କେତେ ଶୀଘ୍ର ଗାଡ଼ି ମାଲିକକୁ ତାର ଗାଡ଼ି ଫେରାଇ ଦିଆଯିବ। କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଉଦ୍ଘାଟିତ ହେଲା କଟକର ଐତିହାସିକ ବାଲିଯାତ୍ରା। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହାର ଶୁଭ ଉଦ୍ଘାଟନ କରିଥିବା ବେଳେ ଉତ୍ସବରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆଜି ପାଗ ଭଲ ଥିବାରୁ ପ୍ରଥମ ସନ୍ଧ୍ୟାରୁ ହିଁ ଲୋକଙ୍କ ଭିଡ଼ ଜମିଛି। ତେବେ ଚଳିତ ଥର ବାଲିଯାତ୍ରା 8 ଦିନ ଧରି ଚାଲିବ। ପୂର୍ବରୁ ଏହା 7 ଦିନ ହେଉଥିବା ବେଳେ ଏଥର ଆଉ ଗୋଟିଏ ଦିନକୁ ବୃଦ୍ଧି କରାଯାଇଛି। ଆଉ ଯାତ୍ରାରେ 1400ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ବିଷ୍ଣୁ ଦାସଙ୍କ ଚାଞ୍ଚଲ୍ୟକର ମନ୍ତବ୍ୟ। ପୀଡ଼ିତା ଓ ସମ୍ପର୍କୀୟଙ୍କୁ ପୋଲିସ ଦେଇଛି ନିର୍ଯାତନା, କହିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ। ସେପଟେ କାଲି ପୀଡ଼ିତାଙ୍କ କାଉନସେଲିଂ କରିବେ ମନସ୍ତତ୍ତ୍ୱବିତ୍। ଚକଡ଼ା ପୋକ କ୍ଷତିଗ୍ରସ୍ତଙ୍କ ପାଇଁ ସୋମବାର ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ କ୍ଷମା କରିବେ କୃଷିମନ୍ତ୍ରୀ କହିଲେ ନିଆଁ ଲଗାଇଲେ ମିଳିବନି ସହାୟତା। ଆଜି ବି ଫସଲ ପୋଡ଼ି ଗଞ୍ଜାମରେ ପ୍ରାଣ ହାରିଲେ ଚାଷୀ। ଲଢ଼େଇରେ ହାରିଗଲେ ନା ହାରିବାକୁ ବାଧ୍ୟ କଲା ସରକାରୀ ବ୍ୟବସ୍ଥା? କାହିଁକି ଆତ୍ମହତ୍ୟାର ରାସ୍ତା ଆପଣାଇଲେ କଳାପାଣିର ଅଭାଗା ଚାଷୀ ବୃନ୍ଦା ସାହୁ? ଦେଖିଲେ ବିଶେଷ ରିପୋର୍ଟ। ଖାଦ୍ୟ ସୁରକ୍ଷାରେ ଅଧିକ ଲୋକଙ୍କୁ ସାମିଲ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। କାର୍ଯ୍ୟକାରୀ ହୋଇପାରେ ନିଜସ୍ୱ ସ୍କିମ୍। 50 ଲକ୍ଷ ହିତାଧିକାରୀଙ୍କୁ ମିଳିପାରେ ଫାଇଦା। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସିସୋର ଓ ରୋଜଭ୍ୟାଲି କ୍ଷୁଦ୍ର ଜମାକାରୀଙ୍କୁ ତୁରନ୍ତ ଚିହ୍ନଟ କରି ଟଙ୍କା ଫେରାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କହିଲେ କମ୍ପାନୀର ସମ୍ପତ୍ତି ନିଲାମ ସହ କର୍ପସ ଫଣ୍ଡରୁ ଟଙ୍କା ବାଣ୍ଟ, 2 ମାସରେ ସରିବ ପ୍ରକ୍ରିୟା। ଏବଂ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସାରା ରାଜ୍ୟରେ ବୋଇତ ବନ୍ଦାଣ। ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ସେପଟେ ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।